ପ୍ରଥମ କଥା, ମୁଁ ଯେବେ ପୋଲିସ ଚାକିରି ଜଏନ୍ କଲି ତ ସର୍ବପ୍ରଥମେ ମୁଁ ମୋର କର୍ତ୍ତବ୍ୟକୁ ଧ୍ୟାନ ଦେଇଛି। କର୍ତ୍ତବ୍ୟ ଏବଂ ମୋର ଯେଉଁ ଦାୟିତ୍ୱ ମୋତେ ମୋ ସିନିୟର ଅଫିସରଙ୍କ ପାଖରୁ ମିଳିଛି, ତାକୁ କର୍ତ୍ତବ୍ୟ ସମ୍ପୂର୍ଣ୍ଣ ଭାବରେ ସମାପନ କରିବା ପାଇଁ ଚେଷ୍ଟା କରିଛି ଏବଂ ଲୋକମାନଙ୍କର ସେବା ଓ ସେବା ସେଇଟା ମୋର ପ୍ରଥମ କର୍ତ୍ତବ୍ୟ। ତେଣୁ ଯେତେବେଳେ ସିଦ୍ଧାର୍ଥ କାଟାରିଆ ସାର୍ ଆସିଲେ ପ୍ରଥମେ ନୟାଗଡ଼ ଜିଲ୍ଲାକୁ, ସେ ସେତେବେଳେ ଗୋଟେ ସ୍ପେଶାଲ ସ୍କ୍ୱାଡ଼ କଲେ, ମୋତେ ତା ଦେହରେ ଇନଚାର୍ଜ କରିଥିଲେ। ସେ ସ୍ପେଶାଲ ସ୍କ୍ୱାଡ଼ର ମୁଖ୍ୟ ଲକ୍ଷ୍ୟ ଥିଲା ଜିଲ୍ଲାରୁ ବ୍ରାଉନ୍ ସୁଗାର ଏବଂ ଚୋରି ଡକାୟତି ଆଉ ସବୁ ପ୍ରକାର କ୍ରାଇମ୍ କ୍ରିମିନାଲକୁ କଣ୍ଟ୍ରୋଲ କରିବା ପାଇଁ ମୋତେ ସ୍ପେଶାଲ ସ୍କ୍ୱାଡ଼ ଇନଚାର୍ଜ କରାହେଇଥିଲା ନୟାଗଡ଼ ଜିଲ୍ଲାରେ। ସେତେବେଳେ ମୁଁ ମୋର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ଯେତେ ପର୍ଯ୍ୟନ୍ତ ଚେଷ୍ଟା କରିଛି, ସମ୍ପୂର୍ଣ୍ଣ ସମାଧାନ ସମାପନ କରିବା ପାଇଁ ଚେଷ୍ଟା କରିଛି ଏବଂ ମୋର ବ୍ରାଉନ୍ ସୁଗାର ଏବଂ ଗଞ୍ଜେଇ ଆଉ ଚୋରି ଡକାୟତି ସବୁ କେସ୍ରେ ମୁଁ ମୋର କରିଛି। ସେଥିପାଇଁ ମୋତେ ଏସ୍ ପି ସାର୍ ସମ୍ମାନିତ ବି କରିଛନ୍ତି। ଆଉ ଏବେ ଆମର ପହି ସାର୍ ଆସିଲା ପରେ, ଏସ୍ ପି ଅଲେଖ ଚନ୍ଦ୍ର ପହି ସାର୍ ଆସିଲା ପରେ ମୋତେ ସଦର ଥାନାରେ ପୋଷ୍ଟିଂ କରିଥିଲେ। ସଦର ଥାନାରେ ମୁଁ ପୋଷ୍ଟିଂ ହେଲା ପରେ ମୁଁ ମୋର ଦାୟିତ୍ୱ, ମୋର ଯେଉଁ କର୍ତ୍ତବ୍ୟ ଏବଂ ଜନସାଧାରଣଙ୍କ ପ୍ରତି ମୋ ପୋଲିସର ଯେଉଁ କର୍ତ୍ତବ୍ୟ ଅଛି, ସେସବୁ କର୍ତ୍ତବ୍ୟ ମୁଁ ସମାପନ କରିଛି। ତାପରେ ମଧ୍ୟ ବି ମୁଁ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ ମୋତେ ମୋର ଯେଉଁ କ୍ରାଇମ୍ କ୍ରିମିନାଲ ଡିଟେକ୍ସନ୍ କ୍ରାଇମ୍ ଏବଂ ସବୁ କାର୍ଯ୍ୟ ବି ସମାପନ କରିଛି। ସେଥିପାଇଁ ମୋତେ ଆଜି ଏସ୍ ପି ଅଲେଖ ଚନ୍ଦ୍ର ପହି ସାର୍ ମୋତେ ସମ୍ମାନିତ କରିଛନ୍ତି ବେଷ୍ଟ ଏସ୍ I ଭାବରେ। ମୁଁ ତାଙ୍କ ସାର୍ଙ୍କ ପାଖରେ ବହୁତ ଚିର କୃତଜ୍ଞ ଏବଂ ଋଣୀ।
ଆଜି 88ତମ ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ଆଜି ପ୍ୟାରେଡ଼ ଗ୍ରାଉଣ୍ଡରେ ଆମର ପ୍ୟାରେଡ଼ କରାଯାଇଥିଲା ଏବଂ ଉଲ୍ଲେଖନୀୟ ସଫଳତା ପାଇଁ ଆମେ ସବ୍ ଇନ୍ସପେକ୍ଟର ସ୍ମୃତିରଞ୍ଜନ ମହାନ୍ତି ଏବଂ ଅନ୍ୟ ଚାରିଜଣ କନଷ୍ଟେବଳକୁ ଆମେ ଆଜି, ଜଣେ ଏଏସ୍ଆଇ ଏବଂ ତିନି ଜଣ କନଷ୍ଟେବଳକୁ ଆମେ ଆଜି ପୁରସ୍କୃତ କରିଛୁ। ଆଉ ସେମାନେ କେମିତି ତାଙ୍କର ମନୋବଳ ବଢ଼ାଇବା ପାଇଁ ଆମେ ତାଙ୍କୁ ପୁରସ୍କୃତ କରୁଛୁ ଏବଂ ଯଦ୍ୱାରା ଅନ୍ୟମାନେ ମଧ୍ୟ ଇନ୍ସପାୟାର୍ଡ଼ ହେବେ ଏବଂ ଭଲ କାମ କରିବା ପାଇଁ ପ୍ରେରିତ ହେବେ। ଜନସାଧାରଣଙ୍କୁ ନିଶ୍ଚିତ କହିବି, ପୋଲିସ ସବୁବେଳେ ପାଇଁ ଜନସାଧାରଣଙ୍କର ବନ୍ଧୁ। ଆଉ ସମସ୍ତେ ପୋଲିସର ସହାୟତା ନିଅନ୍ତୁ, ଆଇନ ବେଆଇନ କାର୍ଯ୍ୟ କରନ୍ତୁନି ଏବଂ ସବୁବେଳେ ପାଇଁ ପୋଲିସ ଆପଣମାନଙ୍କୁ ସୁରକ୍ଷା ଯୋଗାଇ ଦେବ ଏବଂ ତା ସହିତ ଆପଣଙ୍କର ସମସ୍ତ ପ୍ରକାର ଶୃଙ୍ଖଳା, ଆପଣମାନେ ସମସ୍ତେ ଶୃଙ୍ଖଳିତ ହୋଇ କାର୍ଯ୍ୟ କଲେ ନିଶ୍ଚିତ ଭାବେ ପୋଲିସ ଆପଣଙ୍କୁ ସହଯୋଗ କରିବ।